ବର୍ଷୀୟନ ଗାନ୍ଧୀବାଦୀ ନିଶାକର ଦାସଙ୍କ ପରଲୋକ, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ନନ୍ଦପୁର ବ୍ଲକ ଅନ୍ତର୍ଗତ କୋଲାବୀର ପଞ୍ଚାୟତ ସଦର ମହକୁମାରେ ବସବାସ କରୁଥିବା ବର୍ଷୀୟନ ଗାନ୍ଧୀବାଦୀ ତଥା ଭୂଦାନ ଆନ୍ଦୋଳନର ସକ୍ରିୟ ସଦସ୍ୟ ନିଶାକର ଦାସଙ୍କ 102 ବର୍ଷ ବୟସରେ ପରଲୋକ ନିଜସ୍ୱ ବାସଭବନରେ ହୋଇଛି। 20/3/1921 ମସିହାରେ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ସିଙ୍ଗିପୁର ଗାଁରେ ଜନ୍ମିତ ନିଶାକର କିଶୋର ବୟସରେ ଗାନ୍ଧିଜୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 1934 ମସିହାର ଗାନ୍ଧିଜୀଙ୍କ 5 ମେ ଓ ମେ 21 ଓଡ଼ିଶା ଗସ୍ତ ସମୟରେ ବାନର ସେନାରେ ସାମିଲ ହୋଇ ସଭାରେ ରାମଧୁନ ଗାଉଥିଲେ। ପରବର୍ତ୍ତୀ ସମୟରେ ବିନୋବା ଭାବେଙ୍କ ସଂସ୍ପର୍ଶରେ ଆସି ଭୂଦାନ ଆନ୍ଦୋଳନରେ ସାମିଲ ହୋଇ ନ୍ୟାୟ, ଅହିଂସା, ସତ୍ୟ, ଶାନ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ମା ମାଟି ପାଇଁ ସଂଘର୍ଷ କରି ଇଂରେଜ ସରକାରଙ୍କ ଲାଠି ମାଡ଼ ମଧ୍ୟ ଖାଇଥିଲେ। କାଟି ପିନ୍ଧ କୁଟି ଖାଅ, ସ୍ୱଦେଶୀ ଜାଗରଣ, ମାତୃଭାଷା, ଗ୍ରାମ୍ୟ ସ୍ୱରାଜ, ନିଶା ନିବାରଣ, ଗାଁରୁ ଆଇନ ପ୍ରଚଳିତ କରିବା ଥିଲା ତାଙ୍କ ଜୀବନର ମୂଳମନ୍ତ୍ର। ଏହିଭଳି ଜଣେ ଏ ମାଟିର ଯୋଗ୍ୟତମ ସନ୍ତାନକୁ ହରେଇ କୁଲାବୀର ଗ୍ରାମ ଶୋକାକୁଳ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦେଇ ଶେଷକୃତ୍ୟ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସେ କିଛିଦିନ ହେବ ବାର୍ଦ୍ଧକ୍ୟତାର ଶିକାର ହୋଇ ଅସୁସ୍ଥ ଥିଲେ। ସେତେବେଳକୁ ତାଙ୍କ ନିକଟରେ ତିନି ପୁଅ ଶଶିକାନ୍ତ, ସୁକାନ୍ତ, ପ୍ରଶାନ୍ତ, ବୋହୂ, ଦୁଇ ଝିଅ ସଞ୍ଜୁ ଓ ମଞ୍ଜୁ, ଜ୍ୱାଇଁ, ନାତି ନାତୁଣୀ ଉପସ୍ଥିତ ଥିଲେ। ସ୍ଥାନୀୟ ରାଜନେତା, ବୁଦ୍ଧିଜୀବୀ, ବନ୍ଧୁ ପରିଜନ, ବିଶେଷ କରି ନିଶା ନିବାରଣ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବୈଶାଖୀ ପରିବାର ତାଙ୍କୁ ବିନା ମୂଲ୍ୟରେ ଦୈନିକ ସମାଜ ଖବରକାଗଜ ଯୋଗାଇ ଦେଉଥିବା ସମାଜ ପରିବାର ତରଫରୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରକୁ ସମବେଦନା ଜ୍ଞାପନ କରାଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ମୁତାବକ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯଥା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଓ ଉପଜିଲ୍ଲାପାଳ କୋରାପୁଟ ବେଣୁଧର ଶବର, ବ୍ଲକ ପ୍ରଶାସନ ତରଫରୁ ତହସିଲଦାର ନରସିଂହ ଗାଦବା, ବିଡିଓ ସୁଜିତ କୁମାର ମିଶ୍ର, ପୋଲିସ ପ୍ରଶାସନ ତରଫରୁ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର, ପାଡୁଆ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀ, ସେରିମୋନିଆଲ ପୋଲିସ ଦଳ, ଶତାଧିକ ଗ୍ରାମବାସୀ, ବୁଦ୍ଧିଜୀବୀ, ରାଜନେତା, ବନ୍ଧୁ ପରିଜନ ଓ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇ କୋଲାବୀର ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ବଞ୍ଚିଥିବା ଯାଏ ବାରମ୍ବାର ସଂଗ୍ରାମୀ ଆଖ୍ୟା ପାଇବାକୁ ଓ ନିଜର ଝାଟିମାଟି କୁଡ଼ିଆ ବଦଳରେ ଆବାସ ଯୋଜନାରେ ସାମିଲ କରି ଗୃହ ନିର୍ମାଣ କରିବାକୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହୋଇଥିବା ନିଶାକର ଦାସଙ୍କୁ ମରଣାନ୍ତେ ଏଭଳି ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବା ପାଇଁ ସରକାରୀ ନିର୍ଦ୍ଦେଶ ସମ୍ପର୍କରେ ଉପସ୍ଥିତ ବୁଦ୍ଧିଜୀବୀଙ୍କୁ ପ୍ରଥମେ ଚକିତ କରିଥିଲେ ସୁଦ୍ଧା ଏଭଳି ସମ୍ମାନର ଶ୍ରୀ ଦାସ ଅଧିକାରୀ ଥିଲେ ବୋଲି ମତ ପ୍ରକାଶ କରି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି।
ଆଜି ଆମର ନିଶାକର ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ, ଯିଏକି 102 ବର୍ଷ ଜୀବିତ ଥିଲେ, ଆଜି ମୃତ୍ୟୁବରଣ କରିଛନ୍ତି ସକାଳ 5ଟା 45ରେ। ତ ତାଙ୍କରି ଶୋକ କାର୍ଯ୍ୟରେ ଆମେ ଆସିଛୁ। ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ରାଜକୀୟ ମର୍ଯ୍ୟାଦା ତାଙ୍କୁ ବିଦାୟ କରିବା ପାଇଁ ଦେବା ପାଇଁ ଆମେ ଆସିଥିଲୁ। ଏଡିଏମ୍ ସାର୍ ଆସିଥିଲେ, ମୁଁ ଲୋକାଲ ପ୍ରଶାସନ ବିଡ଼ିଓ, ତହସିଲଦାର, ଏସଡିପିଓ, ଲୋକାଲ I ସବୁ ଅଛୁ। ଆମେ ତାଙ୍କୁ ମାନେ ରାଜ୍ୟ ମର୍ଯ୍ୟାଦାରେ ଆମେ ତାଙ୍କୁ ବିଦାୟ ଦେବାକୁ ଆସୁ।
କାର୍ଯ୍ୟକ୍ରମ।
ଆଜି ଆମର ଯେଉଁ ପାଡ଼ୁଆ ଅଞ୍ଚଳର ସ୍ୱନାମଧନ୍ୟ ବ୍ୟକ୍ତି ନିଶାକର ଦାସଙ୍କର 102 ବର୍ଷରେ ଦେହାନ୍ତ ହେଇଯାଇଛି। ସିଏ ବହୁତ ସ୍ୱାଧୀନତା ସଂଗ୍ରାମୀ, ଭୂଦାନ ଆନ୍ଦୋଳନ ଦ୍ୱାରା ସବୁ ଆନ୍ଦୋଳନରେ ସାମିଲ ଥିଲେ। ନିଶାମୁକ୍ତି ଅଭିଯାନରେ ବି ସେ ସାମିଲ ଥିଲେ। ତେଣୁ ତାଙ୍କୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ତାଙ୍କୁ ତାଙ୍କର ଶ୍ମଶାନ ଘାଟରେ ଗାର୍ଡ ଅଫ୍ ଅନର ଦିଆଯାଇଛି।